ବର୍ତ୍ତମାନର ବଡ଼ ଖବର, ଶତକ ହାସଲ କରିବା ପରେ ମଧ୍ୟ କାହିଁକି ହେଲମେଟ୍ ବାହାର କଲେନି ରୋହିତ ଶର୍ମା? ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ନାଗପୁରରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷରେ 120 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ସେ ତାଙ୍କ ଟେଷ୍ଟ କ୍ୟାରିୟରର ନବମ ଶତକ ହାସଲ କରିଥିଲେ। ଏହି ସମୟରେ ରୋହିତଙ୍କ ଶତକ ପରେ ପାଳନ କରାଯାଇଥିବା ଉତ୍ସବର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଏକ ନିର୍ଦ୍ଦିଷ୍ଟ କାରଣରୁ ହେଲମେଟ୍ ମୁଣ୍ଡରୁ ବାହାର କରିନଥିଲେ। ଗତ କିଛି ମାସ ଧରି ରୋହିତ ଶର୍ମା ଆନ୍ତର୍ଜାତୀୟ କ୍ରିକେଟରେ ନିଜର ଫର୍ମ ଖୋଜୁଥିଲେ। ବର୍ତ୍ତମାନ ସେ ନିଜର ପୁରୁଣା ଫର୍ମକୁ ଫେରି ଆସିଛନ୍ତି। ନାଗପୁରରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ରେ ସେ ନିଜର ପରିପକ୍ୱତା ସହିତ କୌଶଳର ଝଲକ ଦେଖାଇ ଏକ ଶତକ ହାସଲ କରିଛନ୍ତି। ସେହିଭଳି ଏକ ପିଚ୍ରେ ଯେଉଁଠାରେ ଭାରତର ବିରାଟ କୋହଲି, ଚେତେଶ୍ୱର ପୂଜାରା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳାଳି ଆଉଟ୍ ହୋଇଥିଲେ, ସେହି ପିଚ୍ରେ ରୋହିତ ଶର୍ମା ଶତକ ହାସଲ କରିଥିଲେ। ଏହି କାରଣରୁ ମୁଣ୍ଡରୁ ହେଲମେଟ୍ ବାହାର କରିନଥିଲେ ରୋହିତ ଶର୍ମା। ଡ୍ରେସିଂ ରୁମ୍ରେ ବସିଥିବା ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ବ୍ୟାଟିଂ କୋଚ୍ ବିକ୍ରମ ରାଠୋର ରୋହିତ ଶର୍ମାଙ୍କ ଶତକ ପୂରଣ ହେବା ପରେ ଠିଆ ହୋଇଥିଲେ। ଏହାପରେ ସେ ରୋହିତ ଶର୍ମାଙ୍କ ଶତକୀୟ ଇନିଂସକୁ ପ୍ରଶଂସା କରିଥିବା ବେଳେ ରୋହିତ ଶର୍ମା ମଧ୍ୟ ତାଙ୍କ ଶତକ ପରେ ଛୋଟ ପିଲା ପରି ହସୁଥିବାର ଦେଖାଯାଇଥିଲା। ଏହି ସମୟରେ କ୍ରିଜ୍ରେ ଉପସ୍ଥିତ ଥିବା ତାଙ୍କ ସାଥୀ ଖେଳାଳି ରବୀନ୍ଦ୍ର ଜାଡେଜା ହିଟମ୍ୟାନକୁ ଆଲିଙ୍ଗନ କରିଥିଲେ। ତେବେ ଏସବୁ ମଧ୍ୟରେ ଏକ ପ୍ରଶ୍ନ ଉଙ୍କି ମାରୁଛି ଯେ ଶତକ ମାରିବା ପରେ ରୋହିତ ଶର୍ମା କାହିଁକି ହେଲମେଟ୍ ମୁଣ୍ଡରୁ ବାହାର କରିନଥିଲେ? ପ୍ରାୟତଃ କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କ ଶତକ ପୂରଣ କରିବା ପରେ ହେଲମେଟ୍ ମୁଣ୍ଡରୁ କାଢ଼ିଥାନ୍ତି, କିନ୍ତୁ ରୋହିତ ଶର୍ମା ତାହା କରିନଥିଲେ। କାରଣ ନାଗପୁର ଟେଷ୍ଟରେ ଟିମ୍ ଇଣ୍ଡିଆ କଷ୍ଟସାଧ୍ୟ ସ୍ଥିତିରେ ରହିଥିଲା। ଯେତେବେଳେ ରୋହିତଙ୍କ ଶତକ ପୂରଣ ହୋଇଥିଲା, ସେତେବେଳେ ଭାରତ ପାଞ୍ଚଟି ୱିକେଟ୍ ହରାଇ ସାରିଥିଲା। ଦଳକୁ ଏକ ବଡ଼ ସ୍କୋର ଦେବାକୁ ଚିନ୍ତା କରୁଥିବାରୁ ରୋହିତ ଶର୍ମା ଶତକ ହାସଲ କରିବା ପରେ ମଧ୍ୟ ମୁଣ୍ଡରୁ ହେଲମେଟ୍ କାଢ଼ିନଥିଲେ। ସାଙ୍ଗମାନେ, ରୋହିତ ଶର୍ମାଙ୍କ ଏହି ଶତକ ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।